ରାଜଧାନୀରେ ପୁଣି ଲଜ୍ଜା। ଷ୍ଟେସନରେ ଛାଡ଼ିବା ଆଳ ଦେଖାଇ ପଶ୍ଚିମବଙ୍ଗର ଜଣେ ମହିଳାଙ୍କ ସହ ଗଣଦୁଷ୍କର୍ମ କରାଯାଇଥିବା ନେଇ ଅଭିଯୋଗ। ତମାଣ୍ଡୋ ଥାନା ଅଞ୍ଚଳରେ ଏପରି ଜଘନ୍ୟ କାଣ୍ଡ ଘଟିଥିବା ନେଇ ସୂଚନା। ଅଭିଯୁକ୍ତଙ୍କୁ ଧରିଲା ପରେ ପୋଲିସ କୋର୍ଟ ଚାଲାଣ କରିଥିବା ନେଇ ଭୁବନେଶ୍ୱର ଡିସିପିଙ୍କ ସୂଚନା। ଜନଗଣନା ସମୟରେ ଦିଆଯାଇଥିବା ତଥ୍ୟ ସମ୍ପୂର୍ଣ୍ଣ ଗୋପନୀୟ ରହିବା ସହ ଏହା ଆରଟିଆଇ ଆକ୍ଟ ପରିସରଭୁକ୍ତ ହେବ ନାହିଁ, ସୂଚନା ଦେଲେ ଭାରତୀୟ ଜନଗଣନା କମିଶନର ମୃତ୍ୟୁଞ୍ଜୟ କୁମାର ନାରାୟଣ। କୋର୍ଟ ପାଖରେ ମଧ୍ୟ ପ୍ରମାଣପତ୍ର ଭାବେ ଗ୍ରହଣ କରାଯିବନି। ଅଧିକାରୀ ମଧ୍ୟ ଏ ତଥ୍ୟକୁ ଅନ୍ୟତ୍ର ବ୍ୟବହାର କରିବା ମନା। ରାଉରକେଲା ପୋଲିସ ନିକଟରେ ଆତ୍ମସମର୍ପଣ କଲା ମହିଳା ମାଓବାଦୀ ମୁଙ୍ଗୁଡ଼ି ହୁନାଙ୍ଗା। ଦକ୍ଷିଣ ଛୋଟନାଗରା ଗରିଲା ସ୍କ୍ୱାଡରେ ଥିଲା ମୁଙ୍ଗୁଡ଼ି ହୁନାଙ୍ଗା। ବାଙ୍କୋ ଖଣି ଲୁଟ୍, ଆଇଡି ବିସ୍ଫୋରଣରେ ଜଡ଼ିତ ଥିଲା ମୁଙ୍ଗୁଡ଼ି। ସେପଟେ ଆନ୍ଧ୍ର ପୋଲିସ ପାଖରେ ଆତ୍ମସମର୍ପଣ କଲା ମାଓ କମାଣ୍ଡର ସୋମନା। ଦଣ୍ଡମାରି ଯାଜପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଚାଷୀଙ୍କ ପ୍ରତିବାଦ। ଟୋକନ ଲାପ୍ସ, ଟାର୍ଗେଟ କମ୍ କରି ଧାନ କିଣିବା ଓ କଟନୀ ଛଟନୀ ଅଭିଯୋଗରେ ଚାଷୀଙ୍କ ପ୍ରତିବାଦ। ଏପଟେ କାଲି ସୁଦ୍ଧା ଧାନ କିଣା ନେଇ ଡେଡଲାଇନ୍ ଧାର୍ଯ୍ୟ ହୋଇଥିଲା। ଦରକାର ପଡ଼ିଲେ ଆଉ 2 ଦିନ ପର୍ଯ୍ୟନ୍ତ ଅବଧି ବଢ଼ିପାରେ ବୋଲି ସୂଚନା ଦେଲେ ଯୋଗାଣ ମନ୍ତ୍ରୀ। ନବୀନ ନିବାସରେ କଟକ ଚୌଦ୍ୱାରର 8 କର୍ପୋରେଟର। ପ୍ରତାପ ଜେନାଙ୍କ ନେତୃତ୍ୱରେ ନବୀନ ନିବାସରେ ପହଞ୍ଚିଲେ କର୍ପୋରେଟର। ମିଟିଂ ପରେ ବିଜୁ ଜନତା ଦଳ ସହ ଅଛୁ ଆଉ ରହିବୁ, ସଂଗଠନ ମଜବୁତ କରିବା ଦିଗରେ କାମ କରିବାକୁ ପରାମର୍ଶ ଦେଲେ ନବୀନ ବାବୁ ବୋଲି କହିଲେ କଟକ ଚୌଦ୍ୱାର କର୍ପୋରେଟର। ପୁଣି ଧରାପଡ଼ିଲେ ଆଉ ଏକ ଲାଞ୍ଚୁଆ ବାବୁ। ଭିଜିଲାନ୍ସ ଜାଲରେ ଟ୍ରେଜେରୀ ଅଫିସର ବରିଷ୍ଠ କିରାଣୀ। ନୟାଗଡ଼ ଖଣ୍ଡପଡ଼ା ଟ୍ରେଜେରୀ ଅଫିସର କିରାଣୀ ସରୋଜ କୁମାର ସାହୁ 3000 ଟଙ୍କା ଲାଞ୍ଚ ନେବା ବେଳେ ମାଡ଼ି ବସିଲା ଭିଜିଲାନ୍ସ ଟିମ୍। ପେନ୍ସନ କରାଇ ଦେବାକୁ ଲାଞ୍ଚ ନେଇଥିଲେ ସରୋଜ ସାହୁ। 10 ବର୍ଷରେ 29,000 ଏସ୍ସି ଏସ୍ଟି ଆଟ୍ରୋସିଟି ମାମଲା ହୋଇଛି ରୁଜୁ। ଗୃହରେ ଲିଖିତ ଉତ୍ତର ରଖିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। 2016ରୁ 2026 ମଧ୍ୟରେ 29,093ଟି ମାମଲା ରୁଜୁ ହୋଇଥିବା ନେଇ ସୂଚନା। ତଦନ୍ତ ପରେ 4972ଟି ମାମଲା ଅସତ୍ୟ ପ୍ରମାଣିତ ହୋଇଥିବା ନେଇ ମୁଖ୍ୟମନ୍ତ୍ରୀ ଦେଲେ ସୂଚନା। ଏବଂ ମିଳିତ ବିରୋଧୀ ଦଳ ତରଫରୁ ବିଶାଳ ଗଣଧାରଣା। ଲୋୟର ପିଏମ୍ଜିରେ 10ଟି ରାଜନୈତିକ ଦଳର ଗଣଧାରଣା। ଏସ୍ସିବି ଅଗ୍ନିକାଣ୍ଡ ମୃତକଙ୍କୁ ନ୍ୟାୟ ଏବଂ ଘଟଣାରେ ଦାୟୀ ଅଧିକାରୀଙ୍କୁ ଗିରଫ ଦାବିରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ବିରୋଧୀ। ଲୋକଙ୍କ ସମସ୍ୟା ପାଇଁ ଆମେ ସବୁବେଳେ ଏକାଠି କାମ କରିବୁ ବୋଲି କହିଲେ ବିଜେଡି ନେତା ଦେବୀ ମିଶ୍ର।